ଜନଶୁଣାଣିରେ ବେଦାନ୍ତ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ। କଥା କଟାକଟିରୁ ସଭାସ୍ଥଳରେ ଉତ୍ତେଜନା ବଢ଼ିଥିଲା। ଏହାପରେ ସଭାସ୍ଥଳରେ ଆଦିବାସୀ ଚୌକି ଟେବୁଲ ଭାଙ୍ଗି ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ନିକଟ କେରପାଲରେ ତିଜମାଳି ଖଣି ଖନନକୁ ନେଇ ଚାଲିଥିବା ଜନଶୁଣାଣିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଭିଯୋଗ ହୋଇଛି ଯେ ବେଦାନ୍ତକୁ ଖଣି ଖନନ ଦେବା ପାଇଁ ମୈତ୍ରୀ କମ୍ପାନୀ ପକ୍ଷରୁ କିଛି ସମର୍ଥକଙ୍କୁ ଆଣି ନିଜ ସପକ୍ଷରେ ଜନଶୁଣାଣି କରିବାକୁ ଉଦ୍ୟମ ହେଉଥିଲା। ଏହି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ଅଞ୍ଚଳର ଆଦିବାସୀ। କମ୍ପାନୀ କର୍ତ୍ତୃପକ୍ଷ ଆଣିଥିବା ସମର୍ଥକଙ୍କୁ ଗୋଡ଼ାଇ ଗୋଡ଼ାଇ ସଭାସ୍ଥଳକୁ ଧସେଇ ପଶିଥିଲେ। ଏଥିସହିତ ଜନଶୁଣାଣି ସଭାସ୍ଥଳରେ ଚୌକି ଟେବୁଲ ଭାଙ୍ଗି ଦେଇଥିଲେ। ଏପରିକି ପରିବେଶ ଅଧିକାରୀଙ୍କୁ ମଧ୍ୟ ପାଣି ବୋତଲ ଫିଙ୍ଗିଥିଲେ ଉତ୍ତ୍ୟକ୍ତ ଆଦିବାସୀ। ମରିଯିବୁ ପଛେ ଭିଟା ମାଟି ଏବଂ ଖଣି ଛାଡ଼ିବେ ନାହିଁ ବୋଲି ଆଦିବାସୀ କହିଛନ୍ତି। ତିଜିମାଳି, କୁଟରୁମାଳି, ଖଣ୍ଡୁଆଳମାଳି ବଞ୍ଚିଥାଉ, ଜମି ଜଙ୍ଗଲ ଝରଣା ଆମର ସମ୍ପତ୍ତି, ଆମ ପାଖରେ ଥାଉ ବୋଲି ନାରାବାଜି କରିଥିଲେ। କିଛି ଲୋକ କମ୍ପାନୀ ହେଉ ମାତ୍ର ନିଯୁକ୍ତି ଦେଉ ବୋଲି କହିଥିବା ବେଳେ ଅନ୍ୟମାନେ କହିଥିଲେ ଯେ ମରିବୁ ପଛେ ଜଙ୍ଗଲ ଜମି, ଜଙ୍ଗଲ ଆଉ ଜମିକୁ ଛାଡ଼ିବୁ ନାହିଁ। ବେଦାନ୍ତ ଏବଂ ମୈତ୍ରୀ କମ୍ପାନୀ ବିରୋଧରେ ନାରାବାଜି କରି ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ।
ଜଙ୍ଗଲ ଆମେ ଛାଡ଼ବୁ ନାହିଁ ସାର୍। ଆମେ ଏତେ କନ୍ଦା ଅଛି, ଚେରଙ୍ଗା ଅଛି, ଅତି ସବୁ ଚେରମନ ଅଛି, ସବୁ ଅଛି। ଆମର ମାଲି, ଆମର ମା ବାପା, ଏଟା ଆମର ମାଲି। ଆମେ ଜଙ୍ଗଲ କେବେ ଛାଡ଼ବୁ ନାହିଁ। ଆମର ଜୀବନ ଯାଉ, ଆମେ ଛାଡ଼ବୁ ନାହିଁ।
ଯେତିକି ଦଲାଲ ପାର୍ଟି ମାନେ ଅଛନ୍ତି, ସମସ୍ତେ ବିକି ହେଇଛନ୍ତି, ସମସ୍ତେ ବିକି ହେଇଛନ୍ତି। ବେଦାନ୍ତରେ, ମୈତ୍ରୀ କମ୍ପାନୀରେ ସମସ୍ତଙ୍କୁ ବିକି ହେଇଛନ୍ତି। ଆଉ ଯେତିକି ଗାଁ ପାର୍ଟି ଦଲାଲ ମାନେ ଅଛନ୍ତି, ଗୁଜି ନେତା ମାନେ ଅଛନ୍ତି, ଆମେ ଚାହୁଁଛୁ ସାର୍, ଆମେ ଯଦି ରାଜି ହବ କହିଲେ ଆମ ଗାଁରେ ଫ୍ୟାକ୍ଟ୍ରି ହଉ, ଏଗ୍ରିମେଣ୍ଟ ହିସାବରେ ସମସ୍ତଙ୍କୁ ଘର ପିଛା ମୁଣ୍ଡ ପିଛା ଚାକିରି ଦିଆଯାଉ। ତାପରେ ଯାଏ ହେଲେ ଆମେ ଛାଡ଼ିବୁ, ନହେଲେ ଆମେ କିଛି ମାନିବୁ ନାହିଁ ସାର୍, ଆମେ କିଛି ରାଜି ହବୁ ନାହିଁ।
ଅଧିକ ଆଲୋଚନା କରିବା ପାଇଁ ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, ଇଏ ପରିସ୍ଥିତି କାହିଁକି ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଗଲା?
କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକ କେରପାଇରେ ଆଜି ଜନଶୁଣାଣି ହେଇଥିଲା। ଗତକାଲି ରାୟଗଡ଼ା ଜିଲ୍ଲାରେ ହେଇଥିଲା ଏବଂ ଆଜି ହେଇଥିଲା କେରପାଇ ଅଞ୍ଚଳରେ। ପ୍ରଥମେ କମ୍ପାନୀ ଯୋଉ ସମର୍ଥକ ମାନେ ଅଛନ୍ତି ସେମାନେ ଆସିଥିଲେ, କିନ୍ତୁ ଏବଂ ପୋଲିସ ଗତ 4 ଦିନ ହେଲା ସେଠି ଗୋଟେ ସୁରକ୍ଷା ବଳୟ ବନାଇଥିଲା ଏବଂ ଯୋଉ ଆଦିବାସୀ ମାନଙ୍କୁ ଯୋଉ ରୋକ ଲଗାଯାଇଥିଲା, ତ ଆଦିବାସୀ ମାନେ ଗୋଟେ ପାହାଡ଼ ଅଞ୍ଚଳରୁ ଚଢିକି ଆସିଥିଲେ ଏବଂ ଯୋଉ ସମର୍ଥକ ମାନେ ଆସିଥିଲେ, କମ୍ପାନୀ ସମର୍ଥକ, ତାଙ୍କୁ ଗୋଡେଇ ଗୋଡେଇ ସଭାସ୍ଥଳରୁ ଭଗେଇ ଦେଇଥିଲେ ଏବଂ ସେମାନେ ନିଜେ ରହିଥିଲେ। ଏବଂ ଏ ଯୋଉ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କହିଥିଲେ ଯେ ଆମେ ଯୋଉ ପ୍ରଦୂଷଣ ବୋର୍ଡ ଯୋଉ ଆସିଥିଲେ, ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶକ ଏବଂ ଯୋଉ ଅନ୍ୟମାନେ ଆସିଥିଲେ କର୍ତ୍ତୃପକ୍ଷ, ତାଙ୍କୁ କହିଥିଲେ ଯେ ଆମେ କୌଣସି ହାଲତରେ ବି କମ୍ପାନୀକୁ ଏହି ଖଣି ଦେବୁ ନାହିଁ ଏବଂ ତୀବ୍ର ବିରୋଧ କରିଥିଲେ। ଯେଉଁ କମ୍ପାନୀ ଏବଂ ସେଇ ଯୋଉ ସଭାସ୍ଥଳରେ ଯୋଉ ଅଛି ଚୌକି ଟେବୁଲକୁ ସେଠି ଭାଙ୍ଗି ଦେଇଥିଲେ। ପୋଲିସର କଡା ସୁରକ୍ଷା ଥିବା ସତ୍ତ୍ୱେ ମଧ୍ୟ ଯେହେତୁ ଶହ ଶହ ସଂଖ୍ୟାରେ ଆଦିବାସୀ ପଳାଇଲେ ଏବଂ ସଭାସ୍ଥଳକୁ ଘେରିଗଲେ ଏବଂ ସଭାସ୍ଥଳକୁ ଗୋଟେ ପ୍ରକାର ୱାନ୍ କବ୍ଜା କରିବା ଭଳିଆ ସ୍ଥିତି ହେଇଥିଲା, ଫଳରେ ସେମାନଙ୍କର କଥା ବି ଶୁଣାଗଲା ଏବଂ ପ୍ରଦୂଷଣ ବୋର୍ଡରେ ସେମାନେ ତାଙ୍କ କଥା ରଖିଲେ। ଅନ୍ୟ ପଟରେ ଯୋଉ କମ୍ପାନୀ ସମର୍ଥକ ଅଛନ୍ତି, ସେମାନେ ଯେହେତୁ ପରିସ୍ଥିତି ଉତ୍ତେଜନା ହେଲା, ସେମାନେ ଲିଖିତ ଭାବରେ ଯୋଉ ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶକ ଅଛନ୍ତି ତାଙ୍କର ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ତାଙ୍କ ଦାବିପତ୍ର ଦେଇଛନ୍ତି ଯେ ଖଣି ହଉ। କିଛି ଲୋକ ଖଣିକୁ ନେଇ ଏଠି କମ୍ପାନୀ ନିଯୁକ୍ତି ଦଉ ଏବଂ ଏ ହେଲେ କମ୍ପାନୀ ହଉ ବୋଲି କହୁଥିବା ବେଳେ ଆଉ କିଛି ଲୋକ ଯୋଉମାନେ ତୀବ୍ର ଆମେ ମରିବୁ ପଛେ ଖଣି ଛାଡ଼ିବୁ ନାହିଁ ବୋଲି କହୁଥିଲେ। ଫଳରେ ପ୍ରବଳ ଉତ୍ତେଜନା ଦେଖାଯାଇଥିଲା। ଏବଂ ଯେତେବେଳେ ସଭା ସରିଲା ପରେ ପରେ ଯେତେବେଳେ ପ୍ରଦୂଷଣ ବୋର୍ଡ ଏବଂ ଏଡିଏମ୍ ସେ ଥିଲେ, ଦାୟିତ୍ୱରେ ଥିଲେ, ସେ ଗଲାବେଳକୁ ମଧ୍ୟ ଲୋକମାନେ ତୀବ୍ର ବିରୋଧ କରି ବୋତଲ ଫିଙ୍ଗିଥିଲେ ଏବଂ ପରିସ୍ଥିତି ଗୋଟେ ପ୍ରକାର ସେଠି ଗୋଟେ ଅଣାୟତ୍ତ ହେଇଥିଲା ଏବଂ ପରିସ୍ଥିତି ପୋଲିସ ଯେତେ ସୁରକ୍ଷା କଲେ ମଧ୍ୟ ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅପଡେଟ୍ ପାଇଁ।